ପିଲାଙ୍କ ମୁଣ୍ଡରେ ଘା ବା ବଢ଼ା ହେଲେ କ'ଣ କରିବେ? କୋଢ଼କୁ ଚୂର୍ଣ୍ଣ କରି କନାରେ ଛାଣି ଅଳ୍ପ ଭାଜି ରାଶି ତେଲରେ ମିଶାଇ ମଲମ କରି ବେଗୁନିଆ ପତ୍ର ସିଝା ପାଣିରେ ମୁଣ୍ଡ ଧୋଇ ପୋଛି ମଲମକୁ ଘାରେ ଲଗାଇଲେ ବଢ଼ା ଘା ଭଲ ହୁଏ। ବେଗୁନିଆ ପତ୍ର ସିଝା ପାଣିରେ ମୁଣ୍ଡ ଧୋଇ ନଡ଼ିଆ ତେଲ ବି ଲଗାଇଲେ ବଢ଼ା ଘା ଭଲ ହୁଏ। 2 ନମ୍ବର, ବରଗଛରୁ ଖସି ପଡ଼ୁଥିବା ଶୁଖିଲା ପତ୍ର ଭସ୍ମ ଅର ଧୂଆଁ ପତ୍ର ଭସ୍ମ କରି ବର ଭସ୍ମ 2 ଭାଗ, ଧୂଆଁ ଭସ୍ମ 1 ଭାଗ ମିଶାଇ ନଡ଼ିଆ ତେଲରେ ମଲମ କରି କର୍ପୂର ଅଳ୍ପ ମିଶାଇ ଘାରେ 3ରୁ 4 ଥର ଲଗାଇଲେ ବଢ଼ା ରୋଗ ଭଲ ହୋଇଥାଏ। ଆସନ୍ତୁ ଏବେ ଜାଣିବା ପିଲାଙ୍କର କାନ ଟାଣିଲେ କ'ଣ କରିବା। ପାନପତ୍ର ରସ ବା ଗେଣ୍ଡୁ ପତ୍ର ରସ ବା ଇନ୍ଦ୍ରମାରିଷ ପତ୍ର ରସ ଅଳ୍ପ ଉଷୁମ କରି କାନରେ ପକାଇଲେ କାନଟଣା ରୋଗ ଭଲ ହୋଇଥାଏ। ସୋରିଷ ତେଲ ରସୁଣ ଫୁଟାଇ କାନରେ ପକାଇଲେ ପିଲାଙ୍କର କାନଟଣା ରୋଗ ବି ଭଲ ହୋଇଥାଏ। କଦଳୀ ବାହୁଙ୍ଗାର ରସ ଉଷୁମ କରି ପକାଇଲେ ବି କାନଟଣା ରୋଗ ଭଲ ହୋଇଥାଏ। ଦୟାଣ ପତ୍ର ରସ କାନରେ ପକାଇଲେ କାନଟଣା ରୋଗ ବି ଭଲ ହୋଇଥାଏ। ଆସନ୍ତୁ ଏବେ ଜାଣିବା କାନରେ ପୂଜ ହେଲେ କ'ଣ କରିବା। କାନରେ ପୂଜ ହେଲେ ଫିଟିକିରି ଖଇ ଚୂର୍ଣ୍ଣ ପକାଇବେ। ଫିଟିକିରିକୁ ଅଳ୍ପ ଗରମ କଲେ ସେ ଖଇ ରୂପରେ ପରିଣତ ହୋଇଥାଏ। ତାକୁ ଗୁଣ୍ଡ କରି କାନରେ ପକାଇଲେ କାନରେ ପୂଜ ଭଲ ହୋଇଥାଏ। ଅଦା ରସ ଓ ରସୁଣ ମିଶାଇ କାନରେ ପକାଇଲେ ବି କାନରେ ପୂଜ ଭଲ ହୋଇଥାଏ। ଆପଣଙ୍କ ଘରେ ତାର୍ପିନ ତେଲ ଯଦି ଥାଏ, 4ରୁ 5 ଟୋପା ପକାଇଲେ କାନରେ ପୂଜ ଭଲ ହୋଇଥାଏ। ଯଦି ଆପଣଙ୍କ ଆଖପାଖରେ ମାଣସାରୁ ଗଛ ହୋଇଥାଏ, ତାକୁ ନେଇ ଆସନ୍ତୁ। ତାକୁ ଭଲ ଭାବରେ ସଫା କରିନିଅନ୍ତୁ। ତା'ର ଡେମ୍ଫକୁ ନିଆଁରେ ସେକି ତା'ର ରସ ପକାନ୍ତୁ। ପକାଇଲେ କାନଟଣା ରୋଗ ବି ଭଲ ହୋଇଥାଏ। ସୋରିଷ ତେଲରେ ଶାମୁକା ମାଂସ ଫୁଟାଇ ପୋଡ଼ି କଳା ହେଲେ ତେଲ ଛାଣି ଶିଶିରେ ରଖି ତୁଳାରେ କାନରୁ ପୂଜ ବାହାର କରି ତେଲ ପକାଇଲେ ସବୁ ପ୍ରକାର ପୁରାତନ କାନପଚା ରୋଗ ଭଲ ହୋଇଥାଏ। କାନ କଟା ଘା ହେଲେ ଆମ୍ବ ଗଛ ଗଣ୍ଡିରେ ଠିକ୍ କାନ ପରି ଛତୁ ଉଠେ। ସେ ଛତୁକୁ ସୋରିଷ ତେଲରେ ଫୁଟାଇ ତେଲ ବାହାର କରି ସେ ତେଲକୁ କାନରେ ଲଗାଇଲେ କାନ କଟା ଘା ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ପାଇଲେ ପିଲାଙ୍କ ମୁଣ୍ଡରେ ଘା ଓ ବଢ଼ା ହେଲେ କ'ଣ କରିବେ, ପିଲାଙ୍କର କାନ ଟାଣିଲେ କ'ଣ କରିବେ, ପିଲାଙ୍କର କାନରେ ପୂଜ ହେଲେ କ'ଣ କରିବେ, କାନ ଟଣା ଘା ହେଲେ ବି କ'ଣ କରିବେ। ଏ ଥିଲା ଶିଶୁମାନଙ୍କର ରୋଗ ଓ ଲକ୍ଷଣ। ଆଉ କିଛି ରୋଗ ଔଷଧ ବିଷୟରେ ଆଗାମୀ ଅଧ୍ୟାୟରେ ଜଣାଇବାକୁ ଚାହୁଁଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖାହେବ ପୁଣି ଏକ ନୂଆ ଅଧ୍ୟାୟ, ପୁଣି ଏକ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର, ବାଏ ବାଏ।